ନମସ୍କାର। ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଠ 4ର ସ୍ୱାଭାବିକ ସଂଖ୍ୟା ଯେଉଁ, ସେଥିରେ 34 ନମ୍ବର, 74 ନମ୍ବର ପୃଷ୍ଠାରେ ଦେଖନ୍ତୁ ଅଛି କ'ଣ, ହରଣ ବା ଭାଗ ପ୍ରକ୍ରିୟା। ୟା ପୂର୍ବରୁ ଆମେ ଯୋଗ, ବିୟୋଗ, ଗୁଣନ ପଢ଼ି ସାରିଛୁ, ହେଲା। ଆଚ୍ଛା, ହରଣ ଆମେ ଯେମିତି ଜାଣିଛୁ, ସେଇଟା ହିଁ ଆପଣ ଏଠି ସେଇ ଜିନିଷ ହିଁ ପଢ଼ିବା, ଅଲଗା କ'ଣ ନୂଆ ଜିନିଷ ଜାଣିବା, ଦେଖିବା, ହେଲା। ଆଚ୍ଛା, ସେ କ'ଣ କହିଛି? ଗୋଟେ 42 ଲମ୍ବର ଗୋଟେ ଦଉଡ଼ି ଅଛି, ହେଲା। ଆମକୁ ସେଇ ଦଉଡ଼ିରୁ 8 ମିଟର ଲମ୍ବର ଗୋଟେ ଦୌଡ଼ା ଦରକାର। କ'ଣ ପାଇଁ? ମାନେ 8 ମିଟରର ଦୌଡ଼ା ବା ଦଉଡ଼ି ଯାହା ବି ଆପଣ କହୁଛନ୍ତି, ହେଲା। ଏଇ ଦୌଡ଼ାର ଗୋଟେ 4 ମିଟରର ଦୌଡ଼ା ଦରକାର କହୁଛି, ହେଲା। କ'ଣ ପାଇଁ? ପତାକା ଉତ୍ତୋଳନ ବେଳେ ଦରକାର ପଡ଼ୁଛି, ସେଥିପାଇଁ, ହେଲା। ତ ସେମାନେ କ'ଣ ଭାବିଲେ, ଯଦି ଏମିତି 8 ମିଟରର ସବୁ ପୁରା କାଟିକି ରଖିଦେବା ଏଥିରୁ, ତାହେଲେ ଯେତେବେଳେ ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ଆଣିକି ଟାଙ୍ଗି ପାରିବା, ହେଲା। ତ ସିଏ ହରଣ ଯେମିତି କରନ୍ତି, ସେ କ'ଣ କହୁଛି? ହରଣ ମାନେ କ'ଣ? ଗୋଟେ ଜିନିଷକୁ, ଗୋଟେ ହିଁ ସଂଖ୍ୟାକୁ ବାର ବାର ଗୋଟେ ବଡ଼ ସଂଖ୍ୟାରେ ବିୟୋଗ କରିବାଟାକୁ ଆମେ ହରଣରେ ପ୍ରକାଶ କରିପାରୁଛୁ। ଯେମିତିକି ଏଇଟା ଆମେ ଶିଖିଛୁ ଆଗରୁ, ମୁଁ କରିକି ଦେଖାଉଛି। ଏଠି 42ରୁ କ'ଣ କରିବ? 8 ଥରେ ବିୟୋଗ କରିବି। ତ କେତେ ହେଇଗଲା? 4 ଆଉ ପୁଣି 8 ବିୟୋଗ କଲି, କେତେ ହେଲା? 6 ଆଉ 2। ପୁଣି 8 ବିୟୋଗ କଲି, କେତେ ହେଲା? 8 ଆଉ 1। ପୁଣି 8 ବିୟୋଗ କଲି, କେତେ ହେଲା? 16। 8 ବିୟୋଗ କଲି, କେତେ ହେଲା? 8 16 ହେଉଛି 2 10। 8 ବିୟୋଗ କଲି, କେତେ ହେଲା? 2, ହେଲା। ତ କେତେ ଥର 8 ବିୟୋଗ କଲା? 1, 2, 3, 4 ଆଉ 5। 5 ଥର ମୁଁ 5ଟି ଦୌଡ଼ା ବାହାର କରିପାରିବି, ହେଲା। 5ଟି ଦୌଡ଼ା 8 ମିଟରର, ଆଉ ପୁଣି କ'ଣ ରହିବ? ଆଉ 2 ମିଟର ବଳିଯିବ, ହେଲା। ଏଇଟା ହରଣ ପ୍ରକ୍ରିୟାରେ ମୁଁ କ'ଣ ଲେଖିଛନ୍ତି? 42 ହରଣ 8, 8 ପଞ୍ଚା 40, ହେଲା। ମାନେ 5ଟି ଦୌଡ଼ା ଆମର ହେଇଗଲା। ଆଉ 2 ଯେଉଁ ହେଲା, ଏଇଟା କ'ଣ ଭାଗଶେଷ, ଏଇଟା କ'ଣ ଏତିକି ମିଟର ଦୌଡ଼ା ବଳିଯିବ, ହେଲା। ଆଚ୍ଛା, ସେମିତି ସେ କ'ଣ କହୁଛି? ଆଉ ଗୋଟେ ପ୍ରକାର କ'ଣ ହେଇଥାନ୍ତା? ମୁଁ କହୁଛି, ଏଇ ଯେ 2 ମିଟର ଦୌଡ଼ାଟା ବଳିଯାଉଛି, ଏଇଟା ବର୍ବାଦ ହେଉଛି। ତ ସେମିତି କହୁଛି, ଏ 42 ମିଟରଟାକୁ ଆମେ ଯଦି 42 ମିଟର, ହେଲା, 42 ମିଟର ଦୌଡ଼ାକୁ କ'ଣ କରିବା? ସେ କହିଲେ 5 ଭାଗରେ ଭାଗ କରିଦେବା, ହେଲା। କେମିତି 5 ଭାଗରେ ଭାଗ କରିବା? ଏମିତି ଗୋଟେ ଧରିକି ଟାଣିଲେ, ଏମିତି ତାକୁ ମୋଡ଼ି ମୋଡ଼ିକି 5 ଥର ଏମିତି ଭାଙ୍ଗନ୍ତି, ହେଲା। କେତେଟା? 1, 2, 3, 4, 1, 2, 3, 4, 5, ହେଲା। ଏ ପାଖରେ ଜଣେ ଧରିଛି ଆଉ ଏ ପାଖରେ ଏମିତି ଧରିଛି। ଆପଣ ନିଜେ ବି କରିଥିବେ ଏମିତି, ହେଲା। ତାକୁ 5 ଭାଗରେ ଭାଗ କରିବା ପାଇଁ ତାହେଲେ କେତେ ଆସିବ? ଏଠି ହରଣ କରିକି ଆମେ ଦେଖିପାରିବା କ'ଣ? ପଞ୍ଚା 42ଟାକୁ, 42 ମିଟରଟା, 42ଟା ଯେହେତୁ 5 ଭାଗ 5ରେ ଭାଗ ହୁଏନି, ତାକୁ ମୁଁ କ'ଣ କରିବି? 42 ମିଟରଟାକୁ 4200 ସେଣ୍ଟିମିଟରରେ ପ୍ରକାଶ କରିଦେଲି, ହେଲା। କ'ଣ ପାଇଁ? ଗୋଟେ ମିଟର 100 ସେଣ୍ଟିମିଟର ହେବ, ତ 42 ମିଟର 4200 ସେଣ୍ଟିମିଟର ହେଇଗଲା, ହେଲା। 42 ମିଟରଟା 4200 ସେଣ୍ଟିମିଟର ହେଲା। ଏବେ 4200 ସେଣ୍ଟିମିଟରଟାକୁ ହରଣ କରିଦେବି କାହା ଦ୍ୱାରା? 5 ଦ୍ୱାରା, ହେଲା। 5 ଅଷ୍ଟା 40, 2 0 5 6 20, ହେଲା। ତାପରେ କେତେ? ଗୋଟେ 0 ରହିବ। କେତେ ତ ହେଲା? 8 ମିଟର, ହେଲା, 40 ସେଣ୍ଟିମିଟର, ହେଲା। 8 ମିଟର 40 ସେଣ୍ଟିମିଟରଟାକୁ ମୁଁ ମିଟର ଲେଖିଲେ କ'ଣ କେମିତି ଲେଖିବି? 8.40 ଏମିତି ଲେଖୁନା। କିନ୍ତୁ ଏଇଟା ଗୋଟେ କ'ଣ ଦଶମିକ ସଂଖ୍ୟା, ହେଲା। ଆମର ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାରେ ଦଶମିକ ସଂଖ୍ୟା ଦଶମିକ ରୂପରେ ଲେଖାଯାଏ କି ନାହିଁ? ତେଣୁ ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ, ହେଲା। ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ, ହେଲା। ସ୍ୱାଭାବିକ ସଂଖ୍ୟା କେତେବେଳେ ହେଇଥାନ୍ତା? ଯେତେବେଳେ ଏମିତି କରୁଛି ଦେଖନ୍ତୁ, ହେଲା। ଏଠି ଦେଖ, 8 ଗୋଟେ ସ୍ୱାଭାବିକ ସଂଖ୍ୟା, 42 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ଆଉ ଯେଉଁ ଭାଗଶେଷରେ ଆସୁଛି 2 ଗୋଟେ ସ୍ୱାଭାବିକ ସଂଖ୍ୟା। ଯଦି ଗୋଟେ ହରଣରେ ଭାଜ୍ୟ ବି ଗୋଟେ ସ୍ୱାଭାବିକ ସଂଖ୍ୟା, ଭାଜକ ବି ଗୋଟେ ସ୍ୱାଭାବିକ ସଂଖ୍ୟା, ଭାଗଫଳଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା, ଆଉ ଭାଗଶେଷଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା, ତାହେଲେ ଏଇଟା ସ୍ୱାଭାବିକ ସଂଖ୍ୟାର ହରଣ ବୋଲି ମୁଁ କହିପାରିବି, ହେଲା। କ'ଣ ହେବ ହରଣଟାରେ? ସମସ୍ତେ ଭାଜ୍ୟ ବି ସ୍ୱାଭାବିକ ସଂଖ୍ୟା, ଭାଜକ ବି ସ୍ୱାଭାବିକ ସଂଖ୍ୟା, ଭାଗଫଳ ବି ସ୍ୱାଭାବିକ ସଂଖ୍ୟା, ଆଉ ଭାଗ ଶେଷ ବି ସ୍ୱାଭାବିକ ସଂଖ୍ୟା ହେବ, ହେଲା। ତାପରେ ଆଚ୍ଛା, ହରଣଟା ଗୁଣନର ବିପରୀତ କାର୍ଯ୍ୟ ବୋଲି ହୁଏ, ହେଲା।
ଆଚ୍ଛା, ଭାଜ୍ୟ ଭାଜକ କାହାକୁ କୁହାଯାଏ? ଭାଜ୍ୟ ମାନେ ଯାହାଠୁ ହରଣ କରାଯିବ, ହେଲା ଭାଜ୍ୟ। ଭାଜକ କ'ଣ? ଯାହା ଦ୍ୱାରା ହରଣ କରାଯିବ ଭାଜ୍ୟ, ହେଲା। ଭାଗଫଳ କ'ଣ? ଭାଜ୍ୟ ହରଣ, ଭାଜ୍ୟ ଭାଜକକୁ, ଭାଜକ ଭାଜ୍ୟକୁ ହରଣ କଲା ପରେ ଯାହା ଭାଜ୍ୟ ଯାହା ସାଙ୍ଗରେ ଗୁଣନ ହେଲେ, ଗୁଣନ ହେଇକି ବାହାର କରୁଛି ଇଏଟା, ହେଲା, ହରଣ ହେଉଛି, ତାହା ହେଲା ଭାଗଫଳ। ଆଉ ଭାଗଶେଷ କ'ଣ? ଯାହା ବଳିଯିବ, ଆଉ ହରଣ ହେଇପାରିବନି ଆଗକୁ, ହେଲା। ତାପରେ ଆମେ ଏଇ ନିୟମଟା ଆଗରୁ ଜାଣିଛୁ। କ'ଣ? ଭାଜ୍ୟ ସମାନ କ'ଣ ହୁଏ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ହେଲା। ତାପରେ ଏଇ ଭାଜକ ଭାଗଫଳର ଗୁଣଫଳଟା କ'ଣ କରିବ? ପୁଣି ଭାଗ ଶେଷ ସହିତ ମିଶିଯିବ, ହେଲା। ତାହେଲେ ଏଠି କ'ଣ ହେଉଛି? ଆଉ ଓଲଟା କ'ଣ ହେଇପାରିବ? ଭାଜ୍ୟ ସମାନ କ'ଣ? ଭାଗ ଶେଷ। ହଁ, ଆଉ ଭାଜ୍ୟରୁ ଯଦି ଭାଗ ଶେଷ, ଭାଜ୍ୟରୁ ଯଦି, ଏଇଟା ଗୋଟେ ନିୟମ, ହେଲା। ଏ ନିୟମଟାକୁ ଏମିତି ଚାରିକଣିଆ ଗୋଟେ ବାକ୍ସରେ ମୁଁ ରଖିନେଲି, ହେଲା, ଚାରିକଣିଆ ଡବା କରିକି ରଖିନେଲି। ଆଉ ଗୋଟେ କ'ଣ? ଭାଜ୍ୟ ସମାନ ହେଲା ଭାଜ୍ୟ ବିୟୋଗ, ହେଲା, ଭାଜକ ଗୁଣନ ଭାଗଫଳ ଫଳ ହେଲେ କ'ଣ ହେବ? ଦେଖ, ଏଠି କ'ଣ ହେଇଛି? ଏଇ ଯେଉଁ ଭାଜ୍ୟ, ଏଇଟା 42ଟା କ'ଣ ଭାଜ୍ୟ, 40ଟା କ'ଣ? 8 ଆଉ 5ର ଗୁଣଫଳଟା, ହେଲା। 8 5 ମିଶିକି 8 8 5 ଗୁଣନ ହେଲେ କ'ଣ 40 ହେଉଛି। ତ ଏଇଟା ଭାଜକ ଆଉ ଭାଗଫଳର ଗୁଣଫଳଟା। ତାହେଲେ ବିୟୋଗ ହେଲା ପରେ କ'ଣ ହେବ? ଭାଜ୍ୟରୁ ଭାଜକ ଆଉ ଭାଗଫଳର ଗୁଣଫଳଟା ବିୟୋଗ ହେଲା, ହେଲା କ'ଣ? ଭାଗ ଶେଷ, ହେଲା। ଏ ଦୁଇଟା ଜିନିଷ ମନେ ରଖିବା, ହେଲା। ଏବେ ଆମେ ତାହେଲେ ଭାଗ ଆମର କ'ଣ ଏଥିରେ ଆପଣଙ୍କର ଗୋଟେ ବ୍ଲୁ ଗୋଲାପୀ ରଙ୍ଗର ଡବାରେ ସେ ଲେଖିଛି କିଛି, ସେଥିରେ ଆମେ ପଢ଼ିବା। କ'ଣ କହୁଛି? ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି, ସ୍ୱାଭାବିକ ସଂଖ୍ୟାରେ ହରଣ ହେଉଛି। ସ୍ୱାଭାବିକ ସଂଖ୍ୟା ପରିସର ମାନେ ସ୍ୱାଭାବିକ ସଂଖ୍ୟାମାନଙ୍କ ମଧ୍ୟରେ, ହେଲା। ହରଣ ମାନେ ଗୋଟେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାର କ୍ରମିକ ବିୟୋଗ। ଯେମିତି ଏଠି କ'ଣ କରୁଛି ଏଇଟା, ଯେମିତି ଗୋଟିଏ କ୍ରମରେ ଗୋଟିଏ ସଂଖ୍ୟା ହିଁ ବିୟୋଗ ହେଇ ଚାଲିଥିବ, ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କିନ୍ତୁ ହେବ, ହେଲା। ଆଉ ଯେଉଁଠି ସାନ ସଂଖ୍ୟା ହେଉଛି 2, ଏଠି ସାନ ହେଇଯାଉଛି, 8ଟା ତାଠୁ ବଡ଼ ହେଇଯିବ, ଆଉ ହେବନି, ହେଲା। ସେଇଟା କହିଛି ସେ। ତାପରେ କ'ଣ କହୁଛି? ବଡ଼ ସଂଖ୍ୟାଟି ଭାଜ୍ୟ, ହେଲା। ଏଇ ସଂଖ୍ୟା ଏଇଟା ହେଲା ତାର ଭାଜ୍ୟ, ଆଉ ଏଇଟା ହେଲା ଭାଜକ। ଯେତେ ଥର ବିୟୋଗ ହେଇଛି, 5 ଥର ଏଠି ବିୟୋଗ ହେଇଛି, ସେଇଟା ହେଲା ଭାଗଫଳ, ଆଉ ଯାହା ପଡ଼ିଲା ସେଇଟା ହେଲା ଭାଗ ଶେଷ, ହେଲା। ଭାଗ ଶେଷଟା ସବୁବେଳେ ଭାଜକଠୁ ସାନ ହେବ, ହେଲା। ଭାଗ ଶେଷ 2 ଯେଉଁ ଏଠି ଲେଖା ହେଇଛି, ଏଇଟା ଭାଜକ ଏଠି କେତେ ଅଛି? 8, ହେଲା, 8ଠୁ ସାନ ହେବ। ତାପରେ ଆଗକୁ ଯିବା, ହରଣ ପ୍ରକ୍ରିୟା ବିଭିନ୍ନ ନିୟମ, ହେଲା। ଆଚ୍ଛା, କହିଛି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଭାଜ୍ୟତା କ'ଣ ହୁଏ? ଆଚ୍ଛା, ଦେଖ କ'ଣ କହୁଛି ସେ। ଗୋଟେ ସଂଖ୍ୟା ନେଉଛି ଏଠି 15। 15କୁ ମୁଁ କହିବି 2 ଦ୍ୱାରା ହରଣ କରୁଛି, ହେଲା। 2 କେତେ ହେବ? 2 ସତା 14, ଭାଗଶେଷ କେତେ ହେଲା? 1, ହେଲା। ପୁଣି 15କୁ 3 ଦ୍ୱାରା ହରଣ କରିବି, ହେଲା, ତ କେତେ ହେବ? 3 3 ପଞ୍ଚା 15 ହେଇଗଲା, 0, ହେଲା। ପୁଣି 15କୁ 5 ଦ୍ୱାରା ହରଣ କଲି, ହେଲା, 5 ତିରି 15 ହେଇଗଲା, 0, ହେଲା। ତାହେଲେ କ'ଣ ଜାଣିଛୁ? ଗୋଟେ ସଂଖ୍ୟାକୁ ତାଠୁ ଛୋଟ ସଂଖ୍ୟା ଦ୍ୱାରା ହରଣ କଲେ ଆମକୁ କିଛି ଭାଗଫଳ ମିଳିପାରେ କିମ୍ବା କିଛି ଭାଗଫଳ ମିଳି ନପାରେ, ହେଲା। ଯେଉଁଠି ଭାଗଫଳ ଭାଗ ସରି, ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ହରଣ ଯଦି କରିବି, ମାନେ ଭାଜ୍ୟକୁ ଯଦି ଭାଜକ ଦ୍ୱାରା ହରଣ କରିବି, ତାହେଲେ ଭାଗଶେଷ ଆସିପାରେ, ନହେଲେ ଭାଗଶେଷ ନ ଆସିପାରେ, ହେଲା। ଯେଉଁଠି ଭାଗଶେଷ ଆସିବ ସେଠି ସେ ସଂଖ୍ୟାଟା ତା ଦ୍ୱାରା ବିଭାଜିତ ହେବନି, ହେଲା। ଆଉ କିନ୍ତୁ ଯେଉଁଠି ସଂଖ୍ୟାଟା ଶୂନ ହେଇଯିବ, ମାନେ କିଛି ଆଉ ଭାଗଶେଷ ଆସିବନି, ସେଇଠି ସେ ସଂଖ୍ୟାଟା ତା ଦ୍ୱାରା ବିଭାଜ୍ୟ। ମାନେ କ'ଣ ଜାଣିଲି? ଏଠି 15ଟା 3 ଦ୍ୱାରା ବିଭାଜିତ, 15ଟା 5 ଦ୍ୱାରା ବିଭାଜିତ, କିନ୍ତୁ 15ଟା 2 ଦ୍ୱାରା ବିଭାଜିତ ନୁହେଁ, ହେଲା। ଆମେ କ'ଣ ଜାଣିଲୁ ଯେ ଗୋଟେ ସ୍ୱାଭାବିକ ସଂଖ୍ୟା କ'ଣ କହୁଛି? ତାଠୁ ସାନ ସଂଖ୍ୟା ଦ୍ୱାରା ସବୁବେଳେ ବିଭାଜ୍ୟ ନୁହେଁ। ବିଭାଜ୍ୟ ମାନେ କ'ଣ? ପୁରାପୁରି ଭାଗଶେଷ ଶୂନ ହେଇଯିବ। କ'ଣ କହୁଛି? ସ୍ୱାଭାବିକ ସଂଖ୍ୟା ତାଠୁ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ, ସର୍ବଦା ବିଭାଜ୍ୟ ନୁହଁ। ବିଭାଜ୍ୟ ମାନେ କ'ଣ? ଯେଉଁଠି ଭାଗଶେଷ ଶୂନ ହେଇଯିବ, ହେଲା, ବିଭାଜ୍ୟ ନୁହେଁ।
ହେଲା। କେତେବେଳେ ଭାଗଶେଷ ବଳିଯିବ, କେତେବେଳେ ଭାଗଶେଷ ବଳିବନି। ଯଦି ବଳିବନି ତାହେଲେ ଭାଜ୍ୟ ମାନେ ବିଭାଜିତ, ଯଦି ବଳୁଛି ତାହେଲେ ବିଭାଜିତ ହେବ ନାହିଁ, ହେଲା। ଗୋଟିଏ ସ୍ୱାଭାବିକ ସଂଖ୍ୟା ଦ୍ୱୟକୁ ସେଇ ସଂଖ୍ୟା ଦ୍ୱାରା ହରଣ କରିବା। ଆଚ୍ଛା, ମୁଁ ଅଛି 15, 15କୁ ହରଣ କରି ଯଦି 15 କେତେ ହେବ ମୋର? 15 କେ 15 ହେଲା। ସେମିତି 20 ହରଣ 20 କେତେ ହେଲା? 1। ତାହେଲେ ମୁଁ କ'ଣ ଜାଣିଲି? ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟାରୁ ହରଣ କଲେ କ'ଣ ହେବ? ଭାଗଶେଷ କରୁଛି, ଏଇଟା କ'ଣ ଭାଜକ ହେଲା, ଭାଜକଟା 1 ହେବ, ହେଲା। ଏଇଟା ଏମିତି କରିକି ମୁଁ ଦେଖିପାରିବି 15 1 15 0। ମାନେ କ'ଣ, ଯଦି ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରିବି ତାହେଲେ ଭାଗଫଳ 1 ଆସିବ, ହେଲା। ଏଠି ବି ଭାଗଫଳ 1 ଆସୁଛି। ତାହେଲେ ଆମେ ଜାଣିଲୁ। ଆଉ ଗୋଟେ ଯଦି ସେଇ ମୁଁ କହିଥାନ୍ତି ଯଦି 15କୁ ମୁଁ 1 ଦ୍ୱାରା ହରଣ କରିବି, 1 କେତେ ହେବ? 1 1 1, ତାପରେ 5, 1 5 5, କେତେ ଆସିଲା ଆମର ଭାଗଫଳ? 15। ତା ମାନେ କ'ଣ ଜାଣିଲି? ଗୋଟେ ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ଭାଗଫଳ କ'ଣ ଆସିବ? ସେଇ ସଂଖ୍ୟା ଆସିବ, ହେଲା। ତ 15 ହରଣ 1 ସମାନ 15 ମୁଁ ଲେଖିପାରିବି। ସେମିତି 20 ହରଣ 1 ସମାନ କେତେ ହେବ? 20, ହେଲା। କୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ସେଇ ସଂଖ୍ୟା ଆସିବ, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କଲେ 1 ଆସିବ, ହେଲା। ଏବେ ଆସିବା ଅଭ୍ୟାସ କାର୍ଯ୍ୟକୁ, ହେଲା। 1 ନମ୍ବର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କେତେ? 4.4, ହେଲା। ସେ କହିଛି 1 ନମ୍ବରରେ କହିଛି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଭାଗଶେଷ କର, ଆଉ ତାପରେ କହିଛି ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ଏମିତି କରେ 7 7 7 2 ହରଣ କେତେ କରିଛି? 58, ହେଲା। 1 58 ଆସିଲା କେତେ? 17 8 କଲେ 9, 1 7 5 3 6 18 6 ଆସିବ 24, 8 3 24, 3 3 15, 2 17, ହେଲା କେତେ? 3 9ରୁ 2 2 ଆଉ 2 ହେଲା କେତେ? 4 ଗୁଣ କଲେ ହେବ 8 6 32 ଆଉ 5 20, ହେଲା। ତାହେଲେ ଏଠି କଟିଗଲା, ହେଲା। ତାହେଲେ ଆମେ କେତେ କରିବା ଏବେ? ଏଠି ଦେଖିବା ପାଇଁ କ'ଣ କରୁଛି ସେଇଟା ମନେ ଅଛି ନା ଆପଣଙ୍କର? କ'ଣ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ହେଲା। ତାହେଲେ 134ରେ ଏବେ 58 ଗୁଣନ କରିବି, ହେଲା। ଏଇଟା ବାହାର କରିବି। 8 6 32, 8 3 24, 25 26 27, 8 1 8, 2 10, ହେଲା। 5 20, 3 15, 2 17, 5 1 5 ହେଲା କେତେ? ନାଇଁ, 5 1 5 3 15, 5 1 5 6 ହେବ ନା। ଏଇଟା ହେଲା 2 7 7 ଆଉ 7, ହେଲା। ଠିକ୍ ଅଛି ମୋର। ଆଉ କ'ଣ ଭାଗଶେଷ 0 ଅଛି, ତାହେଲେ ସେଇ 7 7 2 7 ଆଉ 2 ହେଇଯିବ, ହେଲା। ଆଚ୍ଛା, ତା ପର ସଂଖ୍ୟାଟା କରିବା। ଦେଖୁଛି ଖରେ 6906 ହରଣ 35, ହେଲା। 6906 ହରଣ 35 କଲେ ଆମର କେତେ ଆସୁଛି? 35 ଦୁଣେ 70 ହେଇଯିବ ନା, ହେବନି। 35 ଏକ 35, 4 ଆଉ 3 0, 9 କେତେ ହେବ? 5 9 45, 4 4 5 9 7 63, 9 30 27, 28 29 30 31, 5 4 1 କଲେ 3, ନାଇଁ 3ରୁ 1 କଲେ 2, ଏଠି ହାତରେ 1 ଆଣିଛି ନା, ତାପରେ ଆସିଗଲା 6, ତ ଏଠି କେତେ ଆସିବ? 7 7ରେ 15, 7 5 35, କେତେ ରହିଲା? 3 7 21, 22 23 24, ବଳିଲା କେତେ? 9, ହେଲା।
11, 11। ତାହେଲେ ମୁଁ ଏଟା କରିକି ଦେଖିବି କ'ଣ, 35ରେ ଗୁଣନ କରିକି କ'ଣ ଭାଜ୍ୟ ଗୁଣନ ଭାଜକ, ଭାଜକ ଗୁଣନ ଭାଗଫଳ ହେଲା 195 ଯୁକ୍ତ 11 ହେଲା। ଦେଖିବା କେତେ ହେଉଛି। ଏଠି ମୁଁ କରୁଛି 195ରେ ଗୁଣନ କଲି 35, କେତେ ହେଉଛି? 5 5 25, ହାତ ରହିଲା 2, 5 9 45, 46, 48, 5 5 9, 3 5 15, ହାତ ରହିଲା 1, 3 9 27, 28, ହାତ ରହିଲା 2, 3 1 3, 1 4, ହେଲା 5 7 5 12, 9 8 17, 1 18, ଆଚ୍ଛା 5 8 5 2 ଯୁକ୍ତ 11। ତ ହଉନି ଏତିକି, ଭୁଲ ବାହାରିଲା। 35 35, 34 ହେଲା 0, 9 315, 5 5 25, 7 ରହିଲା 4, 5 7 35, 5 9 45, ହାତ ରହିଲା 4, 5 3 15, 16 29, 27, 28, 29, 30, 31। ବେଶ, ଠିକ୍ ଅଛି। ହାତ ରହିଲା 5, ଏଠି ଆସିଲା, ଆଉ 3 2 ଗଲେ 3 1 ଗଲେ 2, 6, 7 7 5 35, ହାତ ରହିଲା 3, 7 21, 22, 23, 24, 11। ଠିକ୍ ଅଛି। ଏଠି ଗୁଣନ ଆମର ଭୁଲ ହେଇଛି ଗୋଟେ। 5 5 25, ହାତ ରହିଲା 2, 5 9 45, 46, 48ରୁ ହାତ ରହିଲା ପୁଣି 4, 5 1 5 4 9, 3 5 15, ହାତ ରହିଲା 1, 3 9 27, 1 28, ହାତ ରହିଲା 2, 3 1 3 2 5, ଏଠି ହେବ ନା 6, 6, 9 7 7 5 12, 9 8 17 1 18, ଏବେ କେତେ? 6 8 6 3, 6 6 3, 2 5। କ'ଣ ଲେଖୁଛି କ'ଣ ଏମିତି କେଉଁଠି ମୋର 6 ହେଉନି, ଭୁଲ କରିଦେଇଛି ଗୋଟେ। 12 ଭୁଲ ହେଉଛି କେଉଁଠି? ସରି, ଏଠି ମୁଁ 195 ନେଇଛି, ହେବା କଥା କେତେ? ମୁଁ 197 ନେବି ହେଲା, 197। ଏବେ 5 9 45, ହାତ ରହିଲା 5 7 35, ହାତ ରହିଲା 3, ତାପରେ 5 9 45, 46, 47, 48 ହେଲା, 48ରୁ 8 ହେଇଯିବ, ହାତ ରହିଲା କେତେ? 4, 5 1 5, 5 4 ମିଶିଲେ 9 ହେଲା। ଏବେ 9 ସତା 63, ନାଇଁ, 3 ସତା 21, ହାତ ରହିଲା 2, 3 9 3 9 27, 1 2 29 ହେଲା, 9 ହେଇଗଲା ଆଉ 3 1 3 2 5 ହେଲା। ତ ଏବେ ଆସିଲା କେତେ? 5 9 8 1 9, ଆଉ 9 9 18, ଆଉ 6। ଏବେ କେତେ ହେଲା? ଏଇଟା ହେଇଯିବ 6895 ହେଲା। ହେଲା କେତେ ଏବେ? 6 ହେଇଗଲା, 9 5 ମିଶିଲେ 6, ଆଉ 6ରେ 1 ମିଶିଲେ, 9ରେ 1 ମିଶିଲେ 0, 8ରେ 1 ମିଶିଲେ 9 ହେଲା। ଏତିକି ଆସିବ ହେଲା, ଏତିକି ଅଛି। ଆଚ୍ଛା, ଏବେ ତା ପର ସଂଖ୍ୟାଟା ପାଇଁ ଯିବା। ଗ ହେଲା, ଗରେ ଅଛି କେତେ ଅଛି? 16025 ହରଣ କେତେ? 1000। ଏଟା ତ ମୁଁ ସିଧା ଲେଖିପାରିବି। କେତେ ହେବ ଏଟା? 1000 ହେଲେ ଏତିକି ମୋର କଟିବ କେତେ ଆମର ହେଇଯିବ। ମୁହଁରେ ଲେଖିଦେଉଛି, ଆପଣ ନିଜେ ବାହାର କରିକି ଦେଖିବେ। ହଁ, ଭାଗଫଳ ହେଇଯିବ ଭାଗଫଳ ହେଲା ଏ 1660 ହେଲା। ତିନିଟା ଶୂନ ତିନିଟା ଶୂନ ଛାଡ଼ିଦେଲେ ତିନିଟା ଶୂନ 16 ହେଲା। 16 ହେଇଯିବ ଭାଗଫଳ, ଆଉ ଭାଗଶେଷ ହେଇଯିବ କେତେ? ଭାଗଶେଷ ହେଇଯିବ 25 ହେଲା। କରିକି ଦେଖିବା ଏବେ କ'ଣ ଥିଲା ଏଠି କେତେ ଭାଜକ ଏତିକି, ଭାଗଫଳ ଏତିକି ଆଉ ଭାଗଶେଷ ଏତିକି। ତାହେଲେ ମୋର କେତେ ହେବ? 16 ଗୁଣନ 1000 ଯୁକ୍ତ 25 ହେଲା କେତେ? 16,000 ଯୁକ୍ତ 25 ହେଇଯିବ କେତେ? 16,025 ହେଲା। ଏତିକି ମୋର ଥିଲା ଇଏ। ତାପରେ ଖରେ ଆସିଲେ ହେଲା। ଖରେ କ'ଣ କହୁଛି? ଆଚ୍ଛା, ଖଟା ହିଁ ମୁଁ ଏଇଟା କରିଦେଇଥିଲି ଖ ଜାଗାରେ। ତାହେଲେ ମୁଁ ଖଟା କରିଦେବି ଏଠି। ଖଟା ପାଇଁ ଏଠି ଜାଗା ଦେଇକି ଖରେ ହେଲା 6324 ହରଣ 245 ହେଲା। ୟାକୁ କରିବା 6324 ହରଣ 245, 245 କେତେ? 245 245 ଦୁଣେ ହେଇଗଲା 490। 490 245 ମିଶିଲେ ହେଇଯିବ 7 7 600 490 ଆଉ 245 ହେଲା। 245 ହେଇଗଲା 5 3 ଆଉ 4 6 1 7 ହେଇଯିବ। ହଁ, ତାହେଲେ ଏଇଟା ବଡ଼ ହେଇଯିବ, ତ ଏଇଟା ନେବାନି। କେତେ ଦୁଇ ଘରେ ନେବା। କେତେ ହେବ ଆମର? 490 ହେଲା। 245 ଦୁଣେ ହେଲା କେତେ? ହାତ ଏଇଟା ଦୁଇଟା ତଳକୁ ପଳେଇ ଆସିଲା। 5 2 ଶୂନ କଲେ 2, 3 ଯିବନି, 13ରୁ 9 ଗଲେ 4, 1 142। ତାପରେ ଏଠି ଡାହାଣକୁ 4 ଏଠି ଓହ୍ଲେଇଯିବ ହେଲା। ଏବେ ଦେଖିବା 245 ହେଇଛି। 245ରେ କେତେ ଗୁଣନ କଲେ 1400 ସମଥିଙ୍ଗ ଏତିକି ହେଲା। 490 6 ଗୁଣନ କଲେ ଦେଖ କେତେ ହେଉଛି ନା। 6 ଗୁଣନ କେତେ ଆସୁଛି? 5 5 30, 4 24, 3 5 30, ହାତ ରହିଲା 3, 4 24, 3 27, ହାତ ରହିଲା 2, 6 ଦୁଣେ 12, 2 14 ହେଲା। ତ ଏଇଟା ବେଶୀ ହେଇଯାଉଛି, ତାହେଲେ କେତେ? 5 ଗୁଣନ ହେଲା। ଆରେ 5 ପଞ୍ଚା 45, ହାତ ରହିଲା 5 ପଞ୍ଚା 25, ହାତ ରହିଲା 2, 5 20, 21 22, 5 ଦୁଣେ 10, 2 12 ହେଲା। ହେଉଛି କେତେ? 14, 5 ଗଲେ 9, 1 ଏଠି ଅଛି, 11, 11ରୁ 2 ଗଲେ 9, ଆଉ ଏଠି ରହିଲା କେତେ? 3 ଅଛି, 3 2 ଗଲେ 1 ହେଲା, 199 ରହିବ। ଏବେ କରିକି ଦେଖିବା ହେବ କେତେ ହେଉଛି। ମୋର ହେବା କଥା କହୁଛି କେତେ? ଏତିକି ଭାଗଶେଷ ହେଉଛି ଆଉ ଏତିକି ଭାଗଫଳ ହେଉଛି ହେଲା। ତାହେଲେ ମୁଁ କ'ଣ କରିବି? ତାକୁ ଦେଖିବା ପାଇଁ କ'ଣ କରିବି? 245ରେ ଭାଗଫଳ କେତେ ଅଛି? 25 ଗୁଣନ କଲି ଆଉ ଯୋଗ କରିବି କେତେ? 199 ହେଲା। ହେବ କେତେ? 245ରେ 25 ଗୁଣନ କଲେ ହେଉଛି ମୋର 245 ଗୁଣନ 25, 5 5 25, 5 20 2 22, 7 2, 5 ଜଣେ 10, 2 12 ହେଲା। ଏତିକି ଥିଲା ଆମର, ସେତିକି ଆସିଲା। ତାପରେ 2ରେ ଗୁଣନ କଲେ କେତେ ହେବ? 490। 5 2 9 2 11, 4 5 6 ହେଲା। ତାହେଲେ 6 1 2 5 ଯୁକ୍ତ 1 9 9 ହେଇଯିବ କେତେ ହେବ? କେତେ? ଏତିକି ହେବ ହେଲା। 4 2 1 7।
ସରି, 4 2 3 ଆଉ 6 ହେଲା, ଏତିକି ଆସିବ। ଠିକ୍ ଅଛି, ଠିକ୍ ଅଛି ହେଲା। ତାପରେ ଗ ହେଇଗଲା ଖ, ଖଟା ବି କରିସାରିଛୁ, ଏବେ ଉଁଟା କରିବା ହେଲା। ଉଁରେ କହିଛି ବହୁତ ବଡ଼ ବଡ଼ ସଂଖ୍ୟା ଅଛି ନା, 1 2 3 4 5 ହରଣ କେତେ? 9 7 5, 9 7 5। ତାହେଲେ ଏଠି ମୋର ହେଲା ମୁଁ 1 9 7 5 ପ୍ରଥମେ ଲେଖିପାରିବି ହେଲା, କାହିଁକିନା 1200ଟା 900ରୁ ଟିକେ ହିଁ ବଡ଼, ଏକରେ ମୁଁ ନେଇପାରିବି। ହେଲା କେତେ ମୋର? 9 ଏଠି ହେଇଗଲା, 14ରୁ 5 ଗଲେ 9, ଏଠି ହେଇଗଲା 2, 12ରୁ 7 ଗଲେ 5, ଏଠି ରହିବ 1, 11ରୁ 9 ଗଲେ 2 ହେଲା। ଆସିଲା ଏଠି 5, ତାହେଲେ ଏଠି 2 ଗୁଣନ କରିବି କେତେ ହେବ ମୋର? 75 ଦୁଣି ହେଇଯିବ 150, ଆଉ 9 ଦୁଣେ 18, 1 19 ହେଇଯିବ ହେଲା। କେତେ? 5 4, 15ରୁ 5 ଗଲେ 6 ହେଲା, ଏତିକି ରହିବ। ଏବେ ମୁଁ ଦେଖିବି 975କୁ ଗୁଣନ କଲି 12ରେ, ଯୋଗ କଲି 645ରେ, କେତେ ମୋର ହେଉଛି ହେଲା। କେତେ ଆସିବ? 5 0 10 9 5 2 5 6 19, କେତେ ହେଉଛି? 0 0 7 17, 11, ହେଉଛି 1 1 7 0 0 ଯୁକ୍ତ 6 4 5 ହେଉଛି କେତେ? 4 5 6 7 13, 1 2 2 ହେଲା। ଠିକ୍ ଅଛି, ଉତ୍ତର ଠିକ୍ ଅଛି। ଏବେ ଚର ଉତ୍ତର ହେଲା। ଚରେ କ'ଣ କହିଛି? 3 4, ସରି, 5 4 3 ଆଉ 6 ହରଣ କରିବା କେତେ? 300ର ହେଲା। 301, 300, 3 4 2 ହେଲା, 6 ହେଲା 3 ଅଷ୍ଟା 24, 36 ପଡ଼ିଲା ହେଲା। ତ କରିପାରିବେ 18 ଗୁଣନ 300 ଯୁକ୍ତ 36 ହେଲା ନା, 18 3 54 ହେଇଗଲା, 5 0 0 ଯୁକ୍ତ 36 କେତେ ହେଇଗଲା? 5 4 3 6 ହେଲା। ଉତ୍ତର ସେତିକି ଅଛି, 5 4 3 6 ହେଲା। ଏବେ ଆମେ 2 ନମ୍ବର ପ୍ରଶ୍ନଟା କରିବା। 2 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? 2 ନମ୍ବରରେ ପଚାରିଛି କ'ଣ? କଟା କ'ଣ କହିଛି? 104 ହରଣ 104 କେତେ ହେବ? 1 ହେବ। ଆଉ ତାପରେ ଖରେ ପଚାରିଛି କ'ଣ? 305 ହରଣ କେତେ ସମାନ 305 କେତେ ହେବ? କେତେରୁ କେତେ ହରଣ କଲେ, ବଡ଼ ସଂଖ୍ୟାରୁ କେତେ ହରଣ କଲେ ସେଇ ସଂଖ୍ୟାଟା ଆସିବ? କେତେ? 1 ହେଲା। ତାପରେ 3 ନମ୍ବର ପ୍ରଶ୍ନଟାକୁ ଯିବା। କହିଛି ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ବନ୍ଧନୀ ଦ୍ୱାରା ପ୍ରତ୍ୟେକ ସଂଖ୍ୟା ଭାଗ କର ଆଉ କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାରେ ବିଭାଜ୍ୟ ହେଉଛି କହୁଛି ହେଲା। 306, 306 ଦେଖିକି ମୁଁ କ'ଣ କରିପାରିବି? ଏଇଟା ଯେହେତୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ହେଲା। ତାପରେ 3 ଆଉ 6 ମିଶି କେତେ ହୁଏ? 9 ହୁଏ, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ ହେଲା। ତାପରେ 306ଟା 4 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ତା ଦୁଇଟା ଡାହାଣ ଘର ସଂଖ୍ୟା 6 ଅଛି ହେଲା, 6ଟା 4 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ହେଲା, 4 ଦ୍ୱାରା ହେବନି। ତାପରେ 5 ଦ୍ୱାରା ବି ହେବନି, କାହିଁକିନା ଡାହାଣ ଘରେ 6 0 କିମ୍ବା 5 ନାହିଁ ହେଲା। ତାପରେ 6 ଦ୍ୱାରା ହେବ କ'ଣ? 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି ମାନେ 6 ଦ୍ୱାରା ବିଭାଜ୍ୟ ହେବ ହେଲା। ତାହେଲେ ଏଇ ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ତାପରେ ଖରେ ମୁଁ ଲେଖିବି, ଖରେ ଦେଇଛି 1701 ହେଲା। 1701ରେ କେତେ ଦେଇଛି? ପଚାରୁଛି 6 ଦ୍ୱାରା ବିଭାଜ୍ୟ ହେବ ନା, କାହିଁକି 6 ଦ୍ୱାରା ବିଭାଜ୍ୟ ହେବନି? 7 1 8 1 9 ହେଇପାରେ, କିନ୍ତୁ ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ନୁହଁ ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଖାଲି 3 ଦ୍ୱାରା ବିଭାଜ୍ୟ ହେବ, ତ 6 ଦ୍ୱାରା ବିଭାଜ୍ୟ ହେବନି ହେଲା। ତାପରେ 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 7 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଜାଣିଛ? 7 ଦ୍ୱାରା ବିଭାଜ୍ୟ ପାଇଁ ମୋତେ ହରଣ କରିକି ଦେଖିବା ପାଇଁ ପଡ଼ିବ ହେଲା। ହରଣ କରିକି ଦେଖି 1701 ହରଣ 7 ହେଲା, 7 ଦୁଣେ 14, 3 0 7 6 28, 2 1 7 1 7, 7 3 21 ହେଲା। ହେଲା, ତାହେଲେ କ'ଣ କିଛି ଆଉ ବଢ଼ୁନି, ତାହେଲେ 7 ଦ୍ୱାରା ବିଭାଜ୍ୟ ପ୍ରଥମେ ହେଲା। ହେଲା, ତାପରେ ସେ କହୁଛି 8 ଦ୍ୱାରା ବିଭାଜ୍ୟ ହେବ କି? 8 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଏଇ ତିନିଟା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବା ଦରକାର, ଯେଉଁକି 701, 701 8 ଦ୍ୱାରା ବିଭାଜ୍ୟ ହେବନି। ହେଲା, ତାପରେ 9 ଦ୍ୱାରା ଦେଖି କେତେ ହେଉଛି? 1 7 1 8 1 9। ଯଦି ସଂଖ୍ୟାଟି ତିନୋଟି ସମଷ୍ଟି ମିଶି କେତେ 9 ହେଉଛି, ତାମାନେ 9 ଦ୍ୱାରା ବିଭାଜ୍ୟ ହେବ। ହେଲା, ତ ଏଇ ଦୁଇଟା ହେଇଗଲା। ତାପରେ ଆଉ ଗୋଟେ ଦେଇଛି ଗରେ, ସେ କହିଛି 3 5 6 ଆଉ 4 ଦେଇଛି। ହେଲା, ତା ପ୍ରଥମେ କହିଛି 7 ଦ୍ୱାରା ବିଭାଜ୍ୟ ହେବ କି? ହେଲା, ତ ମୁଁ ତାକୁ ହରଣ କରିବା ପାଇଁ, କାରଣ 7 ଦ୍ୱାରା ବିଭାଜ୍ୟର କିଛି ସେମିତି ନିୟମ ନାହିଁ, ତେଣୁ ତାକୁ ମୁଁ ହରଣ କରିକି ସିଧା ଦେଖିବା। 7 7 5 35 ହେଇଗଲା। ହେଲା, ତାପରେ 0 ଆସିଲା, 0 ଆସିଲା, 0 କଟିଲା, ତାପରେ 6, ତାପରେ 4। ହେଲା, ଆଚ୍ଛା, 6 4 6 9 7 63 ହୁଏ। ହେଲା, କିନ୍ତୁ ଭାଗଶେଷ 1 ପଡ଼ିଯାଉଛି, ତ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, 7 ଦ୍ୱାରା ହେବନି। 8 ଦ୍ୱାରା 564 ବିଭାଜ୍ୟ ହେବ। 564 କରିକି ଦେଖିବା, 564ଟା 8 ଦ୍ୱାରା ବିଭାଜ୍ୟ ହେଉଛି କି? ହେଲା, 8 7 56, ହେଲା, ଆଉ 4 ବଳିଯାଉଛି। ହେଲା, ତାହେଲେ 8 ଦ୍ୱାରା ବିଭାଜ୍ୟ ହେବନି। ହେଲା, ତାପରେ 9 ଦ୍ୱାରା, 9 ଦ୍ୱାରା ପାଇଁ କ'ଣ ଗଣିକି ଦେଖିବା। 9 5 5 3 8, 6 14, 14 4 18। ହେଲା, 9 5 5 3 8, 8 6 14, 14 4 18। ସଂଖ୍ୟା ସମଷ୍ଟି କେତେ? 18 ହେଉଛି, ମାନେ 9 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା 18ଟା 9 ଦ୍ୱାରା ବିଭାଜ୍ୟ ହୁଏ। 11 ଦ୍ୱାରା ହେବ କ'ଣ ଦେଖିଲି, 6 3 9 ହେଉଛି। ହେଲା, ଆଉ 5 4 9 ହେଉଛି। 9ରୁ 9 ବିୟୋଗ କଲେ କେତେ? 0। ଯଦି କ'ଣ କହିଛି, ଯଦି ଏଇ ଗୋଟେ ପରସ୍ପରକୁ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଯେଉଁ ସଂଖ୍ୟା ଗୁଡ଼ା ଥିବ ସେଗୁଡ଼ାକୁ ମିଶାଇ, ଆଉ ତା ଭିତରର ଗୋଟେ ଗୋଟେ ଛାଡ଼ି ଛାଡ଼ିକି, ମାନେ ଏଇ ସଂଖ୍ୟା ଦୁଇଟାକୁ ଏଇ ସଂଖ୍ୟା ଦୁଇଟାକୁ ଏମିତି କରିକି ମିଶାଇବା, ଯଦି ଏଠି ୟାର 9 ହେଉଛି, ୟାର 9 ହେଉଛି, ବିୟୋଗ କଲେ କେତେ? 0 ହେଲା, ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ। ହେଲା, ଆପଣ ନିଜେ ହରଣ କରିକି ସେଟା ଦେଖିବେ, କିନ୍ତୁ ମୁଁ ଏଠି ଲେଖିଦେଉଛି। ହେଲା, 9 ଆଉ 1 11 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମଟା କେତେ? 306ଟା 2 3 6 ଦ୍ୱାରା, 1 7 0 1ଟା 7 ଆଉ 9 ଦ୍ୱାରା, ଆଉ 3 5 6 4ଟା 9 11 ଦ୍ୱାରା ବିଭାଜ୍ୟ ହେଉଛି। ହେଲା, ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନଟାକୁ। ଆଚ୍ଛା, ଏଠି ଯେଉଁ ପ୍ରଶ୍ନ ଗୁଡ଼ା ସବୁ ଦେଇଛି, ଏଇ ପ୍ରଶ୍ନ ଗୁଡ଼ାର ଉତ୍ତର କେମିତି ଲେଖିବା ପାଇଁ ପଡ଼ିବ, ଏଇଟା ଆଗରୁ ଆମେ ଗୁଣିତକ ଆଉ ଗୁଣନୀୟକରେ ଶିଖିଛୁ। ହେଲା, ଏଇ ଷଷ୍ଠ କ୍ଲାସ୍ରେ ଆପଣଙ୍କର। ହେଲା, ସେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପ୍ରଥମେ ମୁଁ କହିବି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ସବୁଠୁ ହୁଏ। ହେଲା, 1 2 3 4 5 6। ହେଲା, ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ହେଲା, ଏବେ ୟାକୁ କ'ଣ କରିବି ମୁଁ କହୁଛି, 74 ଦ୍ୱାରା ହରଣ କରିବି। ହେଲା, ଦେଖିବା ପାଇଁ କ'ଣ ପାଇଁ ସେ ଜାଣିନି ଯେ ଏଇ ସଂଖ୍ୟାଟା ବିଭାଜିତ ହୁଏ କି ୟାର ପାଖାପାଖି ସଂଖ୍ୟାଟା ବିଭାଜ୍ୟ ହୁଏ। ହେଲା, ମୋତେ 74 ଦ୍ୱାରା ହରଣ କରିକି ଦେଖିବା ପାଇଁ କ'ଣ କରିବ ଯେ ଏଇ ସଂଖ୍ୟାଟା ହେଉଛି କି ତାର ପାଖାପାଖି ସଂଖ୍ୟା ହେବ। ହେଲା, 74 1 74। ହେଲା, ହେଲା କେତେ? 26। ହେଲା, 26। ତାପରେ ଏଠୁ ଡାହାଣ ଶୂନ ତଳକୁ ଗୋଟେ ଶୂନ ଗଲା। 7 3 21, 7 4 28, 7 4 28 ମାନେ 7 3 21 ହେଲା। 4 3 12, ହାତ ହେଲା 1, 7 3 21 22, 8, ଆଉ ଏଠି ଥିଲା 5, 5 ଉଠିଗଲେ 3। ହେଲା, ତାପରେ ଶୂନଟା ପୁଣି ଡାହାଣକୁ ଆସିବ। ଏବେ କେତେ? ଠିକ୍ ଅଛି, 10 ଉଠିଗଲା 8, 3ରୁ 5 ଉଠିଗଲା 3। ହେଲା, ଠିକ୍ ଅଛି। ଏଠି 7 ପଞ୍ଚା 35 ହେଲା, 5ରେ ହରଣ କରିବା, 4 ପଞ୍ଚା 20, 7 ପଞ୍ଚା 35, 37। ହେଲା, 0 1, ଆଉ ଡାହାଣ ପାଖରୁ ଶୂନଟା ଓହ୍ଲେଇ ଦେବ। ଏଇଟା କେତେ ହେବ? 1 74। କେତେ ହେଲା? ପଡ଼ିଲା କେତେ? 26। ହେଲା, ଏବେ କ'ଣ କରିବା? ଏମିତିରେ କ'ଣ କହିଥିଲି ଆପଣଙ୍କୁ? ଯଦି ଏମିତି ଆସିବ ଆଉ ଏଇ ସଂଖ୍ୟାଟା ଆସିବ ଆଉ ୟାଠୁ ବଡ଼ ସଂଖ୍ୟାଟା କରିବା ପାଇଁ ପଡ଼ିବ, ତାହେଲେ କ'ଣ କହିଥିଲି? ଯେଉଁ ଭାଜକଟା ଯେଉଁ ରହିବ, ହେଲା, 74ରୁ ଏଇଠୁ କ'ଣ କରିବେ? 26ଟାକୁ ବିୟୋଗ କରିଦେବେ। ହେଲା, ହେଲା, 26ଟାକୁ ବିୟୋଗ କଲା ପରେ କେତେ ଆସିଛି ଏଠି? 8 ଆଉ ହେଲେ 14ରୁ 6 ଗଲେ 8, ଆଉ ଏଠି ଥିଲା 6, 6 2 ଗଲେ 4 ହେଲା। ଏଇ 48ଟାକୁ ଯଦି ମୁଁ 1000, ଏବେ ଏଇ 48କୁ ମୁଁ କରିବି ଏଇ 1000ରେ ମିଶାଇଦେବି ହେଲା, 1000 କହୁଛି, 1 ଲକ୍ଷରେ ହେଲା। ତ କେତେ ହେଇଗଲା ଆମର? ଏଇ 48ଟା ହେଲା, ଏଇଠି ମିଶିଯିବ ଆସିକି ହେବ କେତେ? 1 ଲକ୍ଷ ହେଲା 48। ଏଇ ସଂଖ୍ୟାଟା ଏବେ ମୋର 74ରୁ ବିଭାଜ୍ୟ ହେବ ହେଲା। କରିକି ଦେଖିବା। 74 ହେଲା, ହରଣ କଲି କେତେ? 74 କହୁଛି, 48, 48 ହେଲା। ଏଇ ସଂଖ୍ୟାଟା 74 ବିଭାଜ୍ୟ କରିବି କହୁଛି ହେଲା। ତ ଯେମିତି ଥିଲା ସେମିତି ହେବ। 1 74 ଆସି କେତେ? 26 0, ତାପରେ 3 220, କେତେ ଆସିଲା? 8 3, ଏଠି ଗୋଟେ ରହିଲା 4, କେତେ ହେବ? ପଞ୍ଚା 370 ହେଲା। ଏଠି କେତେ ହେଇଯିବ? 1 ଆଉ 4, ଆଉ ଏ ପାଖରେ ରହିଲା 8 ହେଲା। ଏବେ କେତେ ହେଇଯିବ? ଦୁଣେ କେତେ ହେଇଗଲା? 14 ଦୁଣେ 28, 7 ଦୁଣେ 14, 7 ଦୁଣେ 8 ହେଲା, କଟିଗଲା। ତାହେଲେ କେଉଁ ସଂଖ୍ୟାଟା ସବୁଠୁ ଛୋଟ, 6 ଅଙ୍କ ବିଶିଷ୍ଟ କେଉଁ ସାନ, ସବୁଠୁ ସାନ ସଂଖ୍ୟାଟା 74 ଦ୍ୱାରା ବିଭାଜିତ ହେବ? କେତେ ହେବ? 1,00,048। କେମିତି କ'ଣ କଲେ? ଏଠି ଯଦି ଏଇ ସଂଖ୍ୟାଠୁ ବଡ଼ ସଂଖ୍ୟାଟା ନେବାର ଅଛି, ତାହେଲେ କ'ଣ କରିବା? 74ରୁ କ'ଣ କରିବି? ହରଣ କରିବି କେତେ? 74ରୁ ଏଇ ଯେଉଁ ଭାଗ ଶେଷଟା ଯାହା ପଡ଼ିଥିବ ହେଲା, ଭାଗ ଶେଷଟା ତାକୁ ବିୟୋଗ କରିବି। କେଉଁଥିରୁ? ଭାଜକ, ଏଠି ଭାଜକଟା ଆସିବ, ଏଇଠି ଭାଗ ଶେଷଟା ଆସିବ। ବିୟୋଗ ହେଇଗଲେ ଯାହା ସଂଖ୍ୟାଟା ଆସିବ ସେଇଟା କ'ଣ ଭାଜ୍ୟ, ଏଇ ଭାଜ୍ୟରେ ମିଶିଯିବ ଏଠି ଆସିକି ହେଲା। ତାହେଲେ ତାର ଉତ୍ତରଟା ହେବ ହେଲା। ତାପରେ 4 ନମ୍ବର ଗଲା। ଏବେ 5 ନମ୍ବର ପ୍ରଶ୍ନଟା ମୁଁ କରିବି। କହୁଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? 9 9 9 9। ତାକୁ ମୁଁ କ'ଣ କରିବି କହୁଛି? 48 ଦ୍ୱାରା ପ୍ରଥମେ ହରଣ କରିବି ହେଲା। 48 ଦୁଣେ 96 ହେଲା, ଏଇଟା କେତେ? 3 ହେଲା। ତାପରେ 9 ଆସିଲା, ତ 3 ଆଉ 9 କଟିବନି, ତ 0 ଗୁଣନ କଲେ 0 ଏଠି କେତେ ହେଲା? 3 9, ଆଉ ପୁଣି ଡାହାଣ ପଟୁ ଗୋଟା ହଲେଇଲା ହେଲା। ଏବେ 8 ଗୁଣନ କଲେ କେତେ ହେବ ଦେଖିବା। 8 ଅଷ୍ଟା 64, ହାତେ ରହିଲା 6 ହେଲା। 8 ଅଷ୍ଟା 64, ହାତେ ରହିଲା 6, 8 6 32, 33 34 35 36 37 38 ହେଲା। 8 6 32 ଆଉ 6 ହେଲା କେତେ? 5 ଆଉ 1 ହେଲା 15। ଏବେ କ'ଣ କରିବି? ଏଇ 15ଟାକୁ ମୁଁ ସିଧା ସିଧା ଏଇଥିରୁ ହରଣ କରିପାରିବି ହେଲା, ହରଣ କରିପାରୁଛି, ବିୟୋଗ କରିପାରିବି ହେଲା। 9 9 9 9 ହେଲା ରୁ 15ଟାକୁ ବିୟୋଗ କରିବି ହେଲା। କେତେ ଆସିଲା ଆମର? 4 8 9 9। ଏବେ ଏଇଟାକୁ ମୁଁ ହରଣ କରିକି ଦେଖିବି ଯେ 4 8 9 ନମ୍ବର ଆସିଛି, ଏଇଟା କ'ଣ ହରଣ ହେଉଛି ଇଏରୁ କେତେ କେତେରୁ? 48ରୁ ହେଲା। 9 9 8 ଆଉ 4 ହେଲା, କେତେ କନି? 48ରେ 48 ଦୁଣେ 96 ଆସିଲା 3 3 8 ହେଲା 0 3 8 ଆଉ 4 ହେଲା। କେତେ? 8 ଗୁଣନ କଲେ କେତେ ହେଇଯିବ ଆମର? 3 8 4 ହେଇଯାଉଛି ହେଲା। ଭାଗଶେଷ 0 ମାନେ ହେଇଗଲା ହେଲା। ଏଥିରେ କ'ଣ ଜାଣିଲେ? ଯଦି ବଡ଼ ଗୋଟେ ସଂଖ୍ୟାର ବଡ଼ ସଂଖ୍ୟାଟା ନେବାର ଅଛି, ଏଠି ମୋତେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ପାଇଁ। ଏଠି ଯଦି ମୁଁ ବିୟୋଗ କରିଦେବି, ସେଠୁ ଯଦି ଏଇ ଜିନିଷଟାକୁ ମୁଁ ଯଦି ବିୟୋଗ କରିଦେଇଥାନ୍ତି, ତାହେଲେ ଯେଉଁଟା ସଂଖ୍ୟାଟା ଆସିଥାନ୍ତା ସେଇଟା କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥାନ୍ତା। ତାହେଲେ ମୋର ଏଇଟା ମୁଁ ବିୟୋଗ କରିପାରିବିନି। କ'ଣ କରିବି? ପ୍ରଥମେ ଏଇଟାକୁ ଏଇଠୁ ଏଇଟାକୁ ବିୟୋଗ କରିବି, ତାପରେ ସେଇ ଜିନିଷଟାକୁ ଭାଜକରେ ଭାଜ୍ୟରେ ହେଲା, ଭାଜ୍ୟରେ ଯୋଗ କରିକି ଭାଜ୍ୟରୁ ବଡ଼ ସଂଖ୍ୟାଟା ମୁଁ କାଢ଼ୁଛି, ହେଲା। କିନ୍ତୁ ଏଠି ମୋତେ କ'ଣ କହିଛି? ମୋତେ 9 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା ହିଁ ଦରକାର, ହେଲା। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା କ'ଣ, ଯଦି ମୁଁ ଏଇଥିରେ ମିଶାଇ ଦେଇଥାନ୍ତି, କ'ଣ କରିଥାନ୍ତି? ଏଥିରୁ ଏଟାକୁ ବିୟୋଗ କରିକି ମିଶାଇ ଦେଇଥାନ୍ତି, ସେଥିରେ କ'ଣ ହେଇଥାନ୍ତା? ଯଦି ମିଶାଇ ଦେଇଥାନ୍ତି, 1 ବି ମିଶାଇଲେ ଏଠି କ'ଣ, ଏଇଟା ମୋର 5 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଯାଇଛି। କିନ୍ତୁ ମୋତେ ତ ସେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିବା ପାଇଁ କହିଛି ନା, ତ ସେଥିପାଇଁ କ'ଣ କରିବି? ଏଠି ମୁଁ ଏଇଠୁ ଯେଉଁ ଭାଗଶେଷଟା ବଳିଲା ସେଇଟାକୁ ସିଧା ବିୟୋଗ କରିଦେବି, ହେଲା। ଯଦି ମୋତେ ଛୋଟ ସଂଖ୍ୟାଟା ଦରକାର, ତାଠୁ ସାନ ସଂଖ୍ୟାଟା ଦରକାର, ତାହେଲେ ଭାଗଶେଷଟାକୁ ସିଧା ବିୟୋଗ କରିବି। ଯଦି ତାଠୁ ବଡ଼ ସଂଖ୍ୟାଟା ଦରକାର, ତାହେଲେ କ'ଣ କରିବି? ଭାଗଶେଷଟାକୁ ଭାଜକରୁ ବିୟୋଗ କରିକି ତାର ଯେଉଁ ବିୟୋଗ ଫଳଟା ହେବ, ବିୟୋଗ ଫଳଟାକୁ ଭାଜ୍ୟରେ ମିଶାଇକି ଭାଜ୍ୟଠୁ ବଡ଼ ସଂଖ୍ୟାଟା କାଢ଼ିବି, ହେଲା। ଏମିତି ମନେ ରଖିବି। ଏବେ 6 ନମ୍ବର ପ୍ରଶ୍ନଟା ଆପଣ ନିଜେ ଭାବିକି କୁହନ୍ତୁ କେମିତି ହେବ, ହେଲା। କହୁଛି କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ଆଉ 9 ଭାଗଶେଷ ରହିବ, ହେଲା। ଏଇଟା କ'ଣ? ସେଇ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ବାଲା ସଂଖ୍ୟା, ହେଲା। ତ 24ଟା ହେଇଗଲା। ଏଠି ମୋର କେତେ ହେଲା? ଭାଜକ ହେଇଗଲା 24, ଭାଗଫଳ ହେଇଗଲା କେତେ? 18, ଆଉ ଭାଗଶେଷ କେତେ ହେଇଗଲା ଆମର? 9, ହେଲା। ତ 24 ଗୁଣନ 18 ଯୁକ୍ତ 9, ହେଲା। କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। 24ରେ 18 ଗୁଣନ ହେଲେ କେତେ ହେବ? 24 ଗୁଣନ 18 ହେଲା କେତେ? 8 6 32, 7 ହେଲା 3, 8 16, 17 18 19, 8 16, 17 18 19, 24 ହେଇଗଲା କେତେ? 2 9 4 3 2 3 4 ହେଇଗଲା ମୋର 432 ଯୁକ୍ତ 9, ହେଲା। କେତେ ହେଇଗଲା? 441, ହେଲା। ହରଣ କରିକି ଦେଖିବା। 441ରୁ କ'ଣ କରିବା? 441ରୁ ମୁଁ ଏବେ 24 ହରଣ କଲି, ହେଲା। 24, 24 ଏକେ 24 ହେଇଗଲା, 2 0 ଆଉ 1, ହେଲା। 24 ଅଷ୍ଟାଙ୍ଗ କେତେ ହୁଏ? 8 6 32, ହାତ ହେଲା 3, 8 2 16, 17 18 19, ହେଲା। ବିୟୋଗ କଲେ କେତେ ହେଲା? 11, ଏଠି ଆସିବ 10, 10 ବିୟୋଗ କଲେ ଏଠି 11, 11 9, 8 9 ହେଲା 0, ଆସିବ। ଠିକ୍ ଅଛି, ମୋର ଭାଜକ, ଭାଗଫଳ ଆଉ ଭାଗଶେଷ, ହେଲା। ତାପରେ ସେ କହୁଛି କ'ଣ, ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା, ହେଲା। ଚାରା ଗଛ କେତେ ଅଛି? 7 ନମ୍ବର ପ୍ରଶ୍ନରେ ଚାରା ଗଛ ହେଲା 700ଟି, ହେଲା। କହିଛି ଧାଡ଼ି କେତୋଟି? 32ଟି, ହେଲା। ସେ ଏବେ କ'ଣ କରିବା? ହରଣ କରିବା, ହେଲା। ସେ କହୁଛି କେତୋଟି ଗଛ ବଳିବ ଲଗେଇ ସାରିଲା ପରେ, ହେଲା। କ'ଣ କରିବା? 700ରୁ ହରଣ କରିବା 32, 32 ଦୁଣେ 64, 6 ଆଉ 0, ହେଲା। 32 ଏକେ 32 ହେବ କେତେ? 8 ଆଉ 2, ହେଲା। କେତେଟି? 28ଟି ଗଛ, ଚାରା ଗଛ ବଳିବ, ହେଲା। ଚାରା ଗଛ ବଳିବ, ହେଲା। ତାପରେ ତାପର ଯେଉଁ ପ୍ରଶ୍ନ ଗୁଡ଼ା ମୁଁ ଆର କ୍ଲାସ୍ରେ କରିବି, କାହିଁକିନା ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ହେଲା।